ହେରା ସାଙ୍ଗ, ତୋର କିରା ହେଇଛି ଯେ ଏମିତି ମନ ଦୁଃଖ କରିକି କାହିଁକି ବସିଛୁ ମ? ଆରେ, ମୁଁ ଭାବୁଛି ମୋର ହିଁ ଭାଗ୍ୟ ଖରାପ, ସେଇଥିପାଇଁ ମୁଁ ଅଧିକ ଦୁଃଖ ପାଉଛି। ଏବେ କାନ୍ଦିବାକୁ ଇଚ୍ଛା ହଉଛି ବେ। ହେରା ଏମିତି କିଛି କଥା ନାହିଁ ମ, ସମସ୍ତଙ୍କର ଦୁଃଖ ଅଛି, ସମସ୍ତେ କାନ୍ଦୁଛନ୍ତି ମ।
ବୋଲେ ରାଇଟ୍ କହିଲୁ ବା ଛୁଞ୍ଚି।
ହେରା ଯିଏ ସିଙ୍ଗିଲି ଅଛି ତାର ମାଣ୍ଡୁ ନାହିଁ ବୋଲି କାନ୍ଦୁଛି, ଆଉ ଯାହାର ମାଣ୍ଡୁ ଅଛି ସିଏ ବି କାନ୍ଦୁଛି ମ।
ବୋଲେ କିଏ ବାହା ହେଇପାରୁନି ବୋଲି କାନ୍ଦୁଛି ତ ଆଉ କିଏ ବାହା ହେଲା କାହିଁକି ବୋଲି କହିକି କାନ୍ଦୁଛି ବା।
ହେରା ସବୁ ମାୟାରେ ବା ମ।
ବୋଇଲେ ମୋ ମନକୁ ଗୋଟେ କେରକେରା ଆଇଡ଼ିଆଟା ଆଇଛି ବା, ଇନ୍ଦି କଲେ କେମିତି ହବ କୁହ ବା?
ଆବେ କଣ ଆଇଡିଆ ହେଇଛି କହୁନୁ?
ବୋଇଲେ ଘଟସୂତ୍ର ଅଫିସ ଖୋଲିବା ଚାଲ ବା। ଯିଏ ମାଣ୍ଡୁ ପଟେଇ ପାରୁନି କି ବାହା ହେଇପାରୁନି ତାଙ୍କ ପାଇଁ ଆମେ ସେଟିଂ କରିଦେବା।
ହେରା ଭଲ ହବ ଯେ, 2 ଟଙ୍କା ରୋଜଗାର ବି ହେଇଯିବ ମ। ନାଇଁ ବେ, ଘଟସୂତ୍ର ଅଫିସ ଅନଲାଇନ ମ୍ୟାଟ୍ରିମନି ବହୁତ ଅଛି।
ବୋଇଲେ ତାହେଲେ କିଅଣ କରିବା ତୁ କୁହ ବା?
ଏମିତି କରିବା କି, ଗୋଟେ କନସଲଟାନ୍ସି ଅଫିସ କରିବା, ଯେଉଁମାନଙ୍କର ବ୍ରେକଅପ୍ ହେଇଯାଉଛି ତାଙ୍କ ପେଚଅପ୍ କରେଇବା।
ବୋଇଲେ ପୁରା କେରକେରା ଆଇଡ଼ିଆ ବା।
ହେରା ଆମ ଅଫିସର ନାଁ କ'ଣ ରଖିବା ଯେ? ବ୍ରୋକନ୍ ହାର୍ଟ ପ୍ୟାଚଅପ୍ ସେଣ୍ଟର, ମାନେ ଓଡ଼ିଆରେ ହେଉଛି ଭଙ୍ଗା ହୃଦୟ ଯୋଡ଼ା କେନ୍ଦ୍ର।
ଜୀବନ ଅଢ଼େଇ ଛକିରେ ଆଶାର ଦିପକ, ଆଶାର ଦିପକ।
ହଉ, ଏବେ ମିଟିଂ ଆରମ୍ଭ କରିବା। ଛୁଞ୍ଚି ବାବୁ ଆରମ୍ଭ କରନ୍ତୁ। ହେରା ସାର୍ ନମସ୍କାର, ଏ ମ୍ୟାଡ଼ାମଙ୍କ ନାଁ ଆଶା।
ସାର୍ ନମସ୍କାର।
ବୋଇଲେ ନମସ୍କାର ମାଷ୍ଟ୍ରେ, ଇଏ ହେଉଛନ୍ତି ଦୀପକ। ସାର୍ ନମସ୍କାର।
ସାର୍, ମୁଁ ଦୀପକକୁ ଭଲ ପାଉଥିଲି, ଏବେ ବ୍ରେକଅପ୍ କରିବାକୁ ଚାହୁଁଛି। କିନ୍ତୁ ବ୍ରେକଅପ୍ କରିବାକୁ ଚାହିଁଲା ବେଳକୁ ସେ ମୋ ପିଛା ଛାଡୁନାହାନ୍ତି।
ମୁଁ କିନ୍ତୁ ବ୍ରେକଅପ୍ କରିବାକୁ ଚାହୁଁନି। ବୋଇଲେ ସେତେବେଳେ ତ ପ୍ରେମ କରିବାକୁ କୁତୁ କୁତୁ ଲାଗୁଥିଲା, ଏବେ କାହିଁକି ବ୍ରେକଅପ୍ କରିବ ବା?
ସେତେବେଳେ ପ୍ରେମ କରୁଥିଲି, କିନ୍ତୁ ଏବେ ମୁଁ ବ୍ରେକଅପ୍ ଚାହୁଁଛି।
ହଉ ତେବେ ଠିକ ଅଛି, ମୁଁ ତମକୁ ଯୋଉ ଗିଫ୍ଟ ଆଉ ହଜାର ହଜାର ଟଙ୍କା ଦେଇଛି ଆଉ ମତେ ଫେରେଇ ଦିଅ।
ତୁମେ ଗିଫ୍ଟ ଆଉ ଟଙ୍କା ଦେଲେ କଣ ହେଲା? ମୁଁ କଣ ତୁମକୁ କିଛି ଦେଇନି? ମୁଁ ପରା ମୋର ସବୁ କିଛି ତୁମକୁ ଦେଇଥିଲି।
ଆରେ ତମେ କ'ଣ କ'ଣ ଦେଇଥିଲ କି?
ସାର୍, ମୁଁ ତାଙ୍କୁ ମୋର ମନ, ପ୍ରାଣ, ହୃଦୟ ସବୁ କିଛି ଦେଇଥିଲି।
ହଁ, ଏଇ କଥା, କିନ୍ତୁ ମୁଁ ଟିକେ ଖରାପ ଭାବି ଦେଇଥିଲି। ହଉ ଆଶା ମ୍ୟାଡ଼ାମ, ମୋତେ ଗୋଟିଏ କାରଣ କୁହ ଯେଉଁଥିପାଇଁ ତମେ ବ୍ରେକଅପ୍ କରିବାକୁ ଚାହୁଁଛ।
ସାର୍, ଗୋଟେ କଣ, ହଜାରେ କାରଣ ଅଛି।
ହଜାରେ ପରେ କହିବ ହୋ, ସାର୍ଙ୍କୁ ଆଗ ଗୋଟେ କୁହ।
ସାର୍, ଇଏ ମତେ ବହୁତ ମେଣ୍ଟାଲି ଟର୍ଚର କରିଛନ୍ତି, ମୋର ଜିନା ହାରାମ କରିଦେଇଛନ୍ତି।
ବୋଇଲେ କିଅଣ କେମିତିକା ଟର୍ଚର ଟିକେ କୁହ ବା।
5 ମିନିଟକୁ ଥରେ ଫୋନ କରି ପଚାରିବେ, ଧନ କଣ କରୁଛ, କୁଆଡେ ଯାଉଛ, କୋଉଠି ଅଛ, ସବୁର ହିସାବ ଦେବାକୁ ପଡିବ ୟାଙ୍କୁ। ଆଉ ଯଦି ଫୋନ ଉଠେଇବାକୁ ଟିକେ ଡେରି ହେଇଯିବ ନା, ତେବେ କାହିଁକି ଏତେ ଡେରି କଲି କହି ମୋ ମୁଣ୍ଡ ଖାଇଯାଆନ୍ତି।
ତମ କେୟାର ନେବାକୁ ତମେ ଟର୍ଚର କହୁଛ?
ଆରେ ନାଇଁ, ମୋର ଏମିତିକା କେୟାର ଦରକାର ନାହିଁ।
ଜାଣିଛି ତମେ ବ୍ରେକଅପ୍ କାହିଁକି କରିବାକୁ ଚାହୁଁଛ।
କାହିଁକି, କ'ଣ ଜାଣିଛ କୁହ।
ସାର୍, ୟାର ମୋ ବେଷ୍ଟ ଫ୍ରେଣ୍ଡ କାଳିଆ ସହିତ ଚକ୍କର ଚାଲିଛି।
ତମେ କେମିତି ଜାଣିଲ?
ସାର୍, ଏଇ କିଛି ଦିନ ତଳେ ମୋ ରୁମମେଟ୍ ଗାଁକୁ ଯାଇଥିଲା ବୋଲି ମୁଁ ୟାକୁ ଆମ ରୁମକୁ ଡାକିଥିଲି, ଆଉ ତାପରେ।
ଏ କଣ, ଏମିତି କଣ କାମ ପଡିଲା ଯେ ମତେ ରୁମକୁ ଡାକିଲ?
ଆରେ ଅଛି, ବହୁତ କାମ ଅଛି।
କହୁନ କଣ?
ଆଜି ମୋ ରୁମମେଟ୍ ନାହିଁ ତ, ତେଣୁ ଭାବିଲି ଆଜି ଟିକେ ନିରୋଳାରେ ବସି ଗୁଟୁରୁଗୁ ହବା।
ଜାଣିଛ ଧନ, ମୋର 2000 ଟଙ୍କା ଦରକାର ଥିଲା।
ହଉ ଦେଇଦେବି ଫୋନ ପେରେ। ତମେ ଆଗ ମତେ ଚାହିଁଲ।
କଣ କୁହ?
ଜାନୁ, ତୁମ ଆଖି ନା ସତେ ଯେମିତି ଚନ୍ଦକା ଜଙ୍ଗଲ, ତା ଭିତରେ ପଶିକି ହଜି ଯିବାକୁ ଇଚ୍ଛା ହଉଛି।
ଯା, ତମର ଯୋଉ କଥା ନା। ଧନ, ଗୋଟେ ମିନିଟ।
ଏତିକି ବେଳେ ତମର କଣ ହେଲା ଯେ?
ତମ ବାଥରୁମଟା କୋଉ ପଟେ?
ଧେତ୍ତେରିକି। ହଉ ଏପଟେ ଯାଅ। ଆଜି ଯାହା ବି ହଉ ଖେଳଟା ଜମିବ। ଦେଖି ଦେଖି ଦେଖି, ମୋ ଜାନୁକୁ କିଏ କଲ୍ କରୁଛି?
ହ୍ୟାଲୋ ହ୍ୟାଲୋ, କ'ଣ କିଛି କହୁନ ଯେ? ଓହ, ବୁଝିଲି ବୁଝିଲି, ତମେ ସେ ବକ୍ରା ମାନେ ଦୀପକ ପାଖରେ ଅଛ ତ? ହଉ ହଉ, ତମେ ଫେରିଲେ ମେସେଜ କରିବ, କଥା ହେବା। Miss you darling, bye.
ନାଇଁ ନାଇଁ, ଏଇଟା ଜମା ଭଲ କଥା ନୁହେଁ। ତମେ ଜଣକୁ ଭଲ ପାଉଛ, ଆଉ ଜଣକୁ ୱେଟିଂରେ ରଖିଛ।
ନାଇଁ ନାଇଁ ସାର୍, ଏମିତି କିଛି ନାହିଁ।
ସାର୍, ଖାଲି ସେତିକି ନୁହେଁ, ଇଏ ସେଇ କାଳିଆ ସହିତ ରିଲ୍ସ ଆଉ ଟିକଟକ୍ ଭିଡିଓ ଡୁଏଟ୍ କରେ।
କିନ୍ତୁ ମୋ ସହିତ କରେନି। ତା ଫଟୋକୁ ଇନଷ୍ଟାରେ ଲାଇକ୍ କରେ, ଶୋ ମି ସମ୍ ଲଭ୍ ଲେଖିକି ଷ୍ଟୋରି ରଖେ, ହେଲେ ମୋର ଜମା ରଖେନି।
କଣ ଆଶା ମ୍ୟାଡାମ, ଦୀପକ ସତ କହୁଛନ୍ତି?
ହଁ, ସତ ଯେ, କିନ୍ତୁ ସେ ମୋ ଭାଇ।
ହଁ, ସେ କେମିତିକା ଭାଇ ମୋତେ ଆଉ ଅଜଣା ନାହିଁ। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଯେମିତି କେହି କିଛି ଜାଣିପାରୁନି।
ସାର୍, କାଳିଆ ବହୁତ ଭଲ ପିଲା, ସେ ମୋ ଭାଇ ପରି, ଆଉ ୟାଙ୍କର ବି ବେଷ୍ଟ ଫ୍ରେଣ୍ଡ ସେ।
ଆଜିର ଦିନରେ ଏଇଟା ଗୋଟିଏ ସତ ଯେ ଅଧିକାଂଶ ବ୍ରେକଅପ୍ ପଛରେ ବେଷ୍ଟ ଫ୍ରେଣ୍ଡର ହିଁ ହାତ ଥାଏ।
ସାର୍, ଦୀପକ ବି ସାଧୁ ନୁହନ୍ତି ମ।
ହେରା ତାଙ୍କର ବି ଲାଳ ଅଂଶ ରହୁଛି ମ। ବୋଲେ କିଅଣ କହୁନ ବା?
ସାର୍, ତାଙ୍କ ମୋବାଇଲ ବି ଦିନେ ମୋ ହାତରେ ପଡ଼ିଥିଲା, ଆଉ ତାଙ୍କ କଣ୍ଟାକ୍ଟ ଲିଷ୍ଟରେ ଦେଖିଲି ଲେଖା ଅଛି ଜାନୁ 1, ଜାନୁ 2, ଜାନୁ 3, ଏମିତି 15-20ଟା ନମ୍ବର ସେଭ୍ ଅଛି। ସେସବୁ କ'ଣ? ହଁ,
ସେସବୁ ରଙ୍ଗ ନମ୍ବର ସେଭ୍ ଏଇଥିପାଇଁ କରିଛି ଯେ ସାଙ୍ଗମାନଙ୍କୁ ଦେଖେଇକି କହିପାରିବି, ଦେଖ ବେ ମୋର କେତେ ଜଣ ମାଣ୍ଡୁ।
ଆରେ ବାଃ, ଚମତ୍କାର ବୁଦ୍ଧି! ଲାଗୁଛି ତମ ବାଡ଼ିରେ ବୁଦ୍ଧି ଫଳ ଚାଷ ହେଇଛି।
ନାଇଁ ନାଇଁ ସାର୍, ଇଏ ସବୁ ମିଛ କହୁଛନ୍ତି।
ଏଥିପାଇଁ ସମସ୍ତେ ଖାତାରେ ଲେଖି ରଖ ଯେ ପ୍ରେମିକ ପ୍ରେମିକାମାନେ କେହି କାହାର ମୋବାଇଲ ଦେଖିବା ଉଚିତ ନୁହେଁ।
ବୋଲେ ଗାଲୁଆ ବାବୁ, କିଛି ଗୋଟେ ସମାଧାନ କରନ୍ତୁ ବା।
ସାର୍, ମୁଁ ବ୍ରେକଅପ୍ ଚାହୁଁଛି।
ବ୍ରେକଅପ୍ କରିବ ଯଦି ମୋ ପଇସା ଫେରାଅ।
ମୋର ଯୋଉ ମନ, ପ୍ରାଣ, ହୃଦୟ ସହିତ ଖେଳିଲ।
ତମେ କଣ ତମ ହୃଦୟ ମନକୁ ମୋ ହାତରେ ଧରେଇ ଦେଇଥିଲ ଯେ ମୁଁ ଖେଳିଲି?
ତମେ ବି ମତେ ଟଙ୍କା ହାତରେ ଦେଇନ, ଫୋନ ପେରେ ଦେଇଛ। ଆଜିଠୁ ବ୍ରେକଅପ୍, ମୋ ପିଛା ଛାଡ଼ିଦିଅ।
ଆରେ ଆରେ ଆଶା ମ୍ୟାଡାମ, ଏମିତି କହିଲେ କେମିତି ହବ? ପ୍ରେମରେ ଏମିତି ସବୁ ହୁଏ, ଆମେ ଅଛୁ ନା ସମାଧାନ ପାଇଁ।
ହେରା ତେବେ ଆପଣ କୁହନ୍ତୁ, ଏ କିରା କରିବା ଯେ?
ଶୁଣ, ତମେ ଦୁଇ ପକ୍ଷ ଯଦି ମୋ କଥା ରଖିବ ତେବେ ମୁଁ କହିବି।
ବୋଲେ ଆମେ ରାଜି ବା। ହେରା ଆପଣ ଯାହା କହିବେ ଆମେ ବି ରାଜି ହେବୁ ମ।
ଦେଖ ଆଶା ଆଉ ଦୀପକ, ତମେ ଦୁଇ ଜଣ ତ ମୁତୁରା ମୁତୁରୀ, ତେଣୁ ହେଁସ କାହିଁକି ଧୁଆଧୁଇ ହବ? ମାନେ ମୋର କହିବା କଥା, ଦୁଇ ଜଣଙ୍କର କିଛି କିଛି ଦୋଷ ଅଛି, ତେଣୁ ଏଥରକ ତମେ ସବୁ ଭୁଲି ପୁଣି ଏକାଠି ପ୍ରେମର ଶଗଡ଼କୁ ଟାଣି ଚାଲ।
ମୁଁ ରାଜି ଅଛି ସାର୍।
ହଉ, ମୁଁ ବି ରାଜି।
ବଡ଼ ବାବୁ।
ବୋଲେ ଆଉ କିଅଣ ବା, ମିଆଁ ବିବି ରାଜି, କ୍ୟା କରେଗା କାଜି।
ଜୀବନ 18 ଛକିରେ, ଆଶାର ଦିପକ, ଆଶାର ଦିପକ।
ହେରା ଆଜିଠାରୁ ଦୀପକ ଆଉ ଆଶା ଏକ, ମାନେ ଆଶାର ଦିପକ ମ।
ସାର୍, ଆମ ଦୁହିଁଙ୍କୁ ପୁଣି ଥରେ ଯୋଡ଼ିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆରେ ଏଇଟା ତ ଆମର କର୍ତ୍ତବ୍ୟ।
Thank you sir, ଏବେ ଆମେ ଆସୁଛୁ।
ବୋଲେ ଯାହା ହଉ, ଏଇ କେସ୍ଟା ଆଜି ସମାଧାନ ହେଇଗଲା ବା।
ହେରା ମୁଁ ତ ଭାବୁଥିଲି ସେ ଝିଅ ରାଜି ହେବନି।
ରାଜି ହବନି କାହିଁକି ଯେ? ସେ ଝିଅ ଏମିତି କ'ଣ ଅଫସରଟା କି? ତେମ୍ପେଡ଼ି ସୁକୁଟି ଦାନ୍ତୁଡ଼ିଟା। ଜାଣି ହଉନି ସେ ଟୋକା ୟାକୁ କେମିତି ପସନ୍ଦ କଲା, ଆଉ ସେ ଟୋକାକୁ ଏ ଝିଅ ବି କେମିତି ପସନ୍ଦ କଲା କେଜାଣି। ସେ ଟୋକା ଠାରୁ ଖଣ୍ଡଗିରି ମାଙ୍କଡ଼ ଗୁଡ଼ାକ ଆହୁରି ଭଲ।
ଅବେ କଣ ହେଲା? ମୋ ଜାନୁକୁ ତୁ ସୁକୁଟି ଦାନ୍ତୁଡ଼ି କହିଲୁ? ତୋତେ ଆଜି ଦଉଛି ରହ।
କଣ ହେଲା? ତୁ ମୋ ଧନକୁ ମାଙ୍କଡ଼ କହିଲୁ? ଆଜି ତୋତେ ଦଉଛି, ରହିଥା।
ଆରେ ନାଇଁ ନାଇଁ, ରୁହ ରୁହ।
ଆଶାର ଦିପକ।